କିଲୋ ହେଇଯିବ।
ଆଚ୍ଛା, ମତେ କହିଲ, 20-25 କିଲୋ କାହାର ହେଲାଣି ନା ମୋର ହବ? ହଉ, ତମେ ଯଦି କହୁଛ, ମୋର 35 କିଲୋ ହେଇଥିଲା।
35 କିଲୋ ରାସ୍ତାକୁ ତୁ ଦଖଲ କରିବାକୁ ଆସିଲା ଶଳା ସୁବିଧା। ବଜେଇ ଦେବି ଧରିକି ଶଳା ଅଲଜ୍ୟା କରିକି।
ବିଶ୍ୱାସ କର, ହାତ ଯୋଡ଼ିକି ତମକୁ ମୁଁ କହୁଛି, ଇଏ ଫଳ ଦେଖିଲା ପରେ ମୋ ବଳ ଆଉ ପାଉନି।
କେବଳ ଏଇ ଗୁଣ ସକାଶେ ତମେ ଦି ଜଣ ଯାକ ଜୋତାରେ ମାଡ଼ ଖାଇଲ।
ଧନ, ତମେ କୋଉଠି?
ଧାନ, ମୁଁ ଏଇଠି, ଆସ। ସ୍ୱାମୀ ଆସିଲେ।
ତମେ ଏଠି କଣ କରୁଛ? ଏମାନେ କିଏ?
ଏମାନେ?
ହଁ।
ଇଏ ମୋ ବାପା
କି?
ଆଉ ସିଏ ମୋ ଭାଇ।
ବାପା?
ହଁ।
ନାଇଁ, କଣ କହିଲ, ବାପା?
ହଁ ପରା।
ମୁଁ ତ ଯେତେ ଦୂର ଜାଣିଛି, ହାରାହାରି ତମ ବାପା 6 ବର୍ଷ ହେଲାଣି ମଲେଣି। ଏ ସୁସ୍ଥ ସବଳ ବାପାଟା କୋଉଠୁ ଆସିଲା?
ବୁଝିପାରୁନ? ମୋ ଜନ୍ମ କଲା ବାପା ସିନା ମରିଯାଇଛନ୍ତି, ହେଲେ ମୋ ଧରମ ବାପା ପରା ଅଛନ୍ତି।
ନାଇଁ। ହାଲୋ ହାଲୋ, ଆଉ ଯାହାକୁ ତମେ ଭାଇ ବୋଲି ପରିଚୟ ଦେଲ, ତମର ତ କେହି ଭାଇ ଫାଇ ନଥିଲେ।
ହଁ। ନା।
ଏ ସେଣ୍ଟଟା କି?
ଇଏ?
ହଁ।
ଇଏ ଧରମ ଭାଇ।
ଏ ଭାଇ, ତମେ କେବେଠୁ?